କିଏ ଲୋ କୁଣ୍ଡିଆର ମାକିଲ?
ଆରେ କୋଉଠି ଅଛ, ଆସ।
ଦେଖ ଦେଖ ଦେଖ, ସୀତା ଆସେ।
ଜାଣିପାରୁନି।
ଆଇବୁନୁ?
ନାଇଁ।
ଆଇବୁନୁ?
ଇଚ୍ଛା ଥିଲେ ଆସ, ନହେଲେ ନାହିଁ।
ତ ସିମେଣ୍ଟ।
ଆରେ ମୂର୍ଖ ପିଲା, ଏତେ ବଡ ସଭା ମଧ୍ୟରେ ମାଇପି ଝିଅଟାକୁ ଏମିତି ଗାଳି ଦଉଛୁ?
କରିବେ ତମେ କିଏ? ତମେ କିଏ?
ତୋ ମାଇକ୍ ନା ତୁ ଗାଳି।
ମୋର ମାଇକ୍ ନା ଗାଳି କଲେ, କାର ମାଇକ୍ ନା ଗାଳି କଲି?
ଏମିତି ଅଶୁଦ୍ଧ ବାକ୍ୟରେ ଗାଳି କରିବାର
କରିବି ଏକା ଗୁଡି ସିମେଣ୍ଟର ପିଲା।
କଣ ଏମିତି ଗାଳି ଦଉଛ? କଣ ଜାଣିଛ? କାରଣ କଣ ଜାଣିଛ?
କାରଣ ଅଛି ଆଜ୍ଞା।
କଣଟା?
କଣ କହିଲୁ?
ଗୁଡି ସିମେଣ୍ଟର ପିଲା।
କଣ ଗୁଡି ସିମେଣ୍ଟର ପିଲା?
ଇଏ ପିଲାଟି ଥିଲା କି ଜନ୍ମ ହେଇଥିଲା ଆହୁରି।
ଜନ୍ମ ହେଇଥିଲା, ମା ଗର୍ଭରେ ଥିଲା।
ମା ଗର୍ଭରେ ଥିଲା ସେତେବେଳେ ଆଙ୍କ ଗରିବ ଅବସ୍ଥା।
ଗରିବ ଅବସ୍ଥା।
ଖାଇବାକୁ ଗଲେ ମିଳୁନଥିଲା।
ନା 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 ନା।
ସେତେବେଳେ ସେ କଷ୍ଟ ଆର ମା ସହିଛି, ମୁଁ ସହିଛି।
ମା ସହିତ ତୁ ସହିଛୁ।
କଷ୍ଟ କଷ୍ଟ।
ସେମିତି କହୁନୁ।
ଆରେ ବଡ ଭଉଣୀ ସେତେବେଳେ ମୁଁ ବାହା ମୁଁ ସେତେବେଳେ ଘର ଜୁଆଇକି ଯାଇଥିଲି ଆଜ୍ଞା ରହିବା ପାଇଁ।
ରହିବା ପାଇଁ ଯାଇଥିଲି।
ହେଲା ପରେ ଆଜ୍ଞା ଦିନରେ ଖଟି ରାତିରେ ଖାଇବା ଲୋକ।
ଖାଇବା ଲୋକ।
ଛାତ ପକେଇ ଯାଇଥିଲି।
ଛାତ ପକେଇ ଯାଇଥିଲ?
ହଁ, ସେତେବେଳେ ଇଏ ତା ମାର ସେଠି ଥିଲା।
କୋଉଠି?
ମୁଁ ସେତେବେଳେ ବେଲଚା ମାରିବାକୁ ଯାଇଥିଲି।
ବେଲସା ମାରିବାକୁ ଯାଇଥିଲୁ।
ଯେତେବେଳେ ଗାମଲାର ଟେକିକି ଆର ମାର ଉପରେ ଆଡେ ପକେଇ ଦେଲି, ଯେତେବେଳେ ଉପରେ ଆଡେ ପ୍ରେସର ହେଇଗଲା, ତଳ ଆଡେ ଲୁଟି ହେଇଗଲା। ସେତେବେଳେ ଇଏ ଜନ୍ମ ହେଇଗଲା।
ଏଥିପାଇଁ ଆକୁ ଗୁଡି ସିମେଣ୍ଟର ପିଲା ବୋଲି କହୁଛୁ।
ଇଟୁ ମିଟୁ ସିଲୁ ମିଲୁ କୁଲୁ କୁଲୁ କଣ ପାଇଁ ନାଁ ଦେବି?
ହଁ।
ଗୁଟି ସିମେଣ୍ଟ ମିଶିଲା ଜନ୍ମ ହବାରୁ ଆ ନା ଗୁଟି ସିମେଣ୍ଟର ପିଲା।
ହଇ, ତମେ ଘୁଟଲା ଓହ୍ଲେଇବ ନା ମୁଁ ପଳେଇବି କହିଲା?
ବୋଲା ଲ।
ମୁଁ ଓହ୍ଲେଇ ପାରୁନି କହିଲା।
ବୁଝିପାରୁନୁ? ଆରେ ରଣ ଭୋକ ଲାଗୁଛି, ଆଉ ହାଲିଆ କରିବାକୁ ଦେଖ ବାପା ବାପା କାଶୀ ଭଲ ବୋଲା ଲ। ତୁ ତ ଆସିଲୁ।
ହଁ।
ପିଲାମାନେ କଣ କରୁଛନ୍ତି?
ବଡରୁଗିଆ 10 ଦିନ ହେଲା ଘରକୁ ଆସିନ, ପିଲାମାନଙ୍କ କଥା କେବେ ପଚାରୁଛୁ?
ହଁ, ଲକି ହେଇଗଲା। ବଡ ପୁଅଟା କି କରୁଥିଲ?
ବଡ ପୋଡା ନାଇଁ?
ହଁ।
ବଡ ପୋଡା କଲେଜ ଯାଇଛି।
କଲେଜ?
କଲେଜ ଯାଇ ନୂଆପଡା କଲେଜକୁ ଯାଉଛି।
ହଁ।
ଭିତରକୁ ନାହିଁ।
ହଁ।
ପାଣ୍ଡୁ ତୋଟାକୁ।
ଝାଉଁ ବଣକୁ ପଳେଇ ଆଉଥିବ ସେଠି, ଝାଉଁ ତୁଟାଟା ଅଛି ନା। କଲେଜ ନ କଲେ ନଚ କଲେଜ ବୋଲ ମା। ବଡ ପୁଅଟା ଛାଡ, ମଝିଆ ପୁଅଟା?
ମଝିଆ ପୋଡା କ୍ରିକେଟ ଖେଳ ଯାଇକି ହାତ ଭାଙ୍ଗି ଯାଇଛି।
ହଁ, ଭଗବାନ।
ବଡ କିଏ ମରିଗଲାଣି କି ସେବା? ଗୋଡ ହାତ ଲମ୍ବେଇକି କାନ୍ଦୁଛୁ, ଦେଖେ ମରିଗଲାଣି ତାର।
କାନ୍ଦୁଛୁ ମ?
ମୋର ପୁଅର ହାତଟା ଭାଙ୍ଗିଗଲା।
ହାତଟା ଭାଙ୍ଗିଗଲେ କଣ ହାତଟା ଭଲ ହବନି?
ଆଉ ପିଲା ହବନି।
ପିଲା ତ ହେଇଯାଇଛି, ପିଲା କଣ ହବନି?
ଆଉ ପିଲା ଆପଣ ବଡ ମା, ପିଲା ହବ କି ଗୋ?
ଆପିଲ ବଡ ଆଉ ହବ।
ନାଇଁ, ମୁଁ ବଡ ମାକୁ ପଚାରୁଛି, ଆଉ ପିଲା ହବ କି ଗୋ?
ବଡ ମା ପଚାରୁଛୁ।
ହଁ, ଏଲା।
କଣ ହେଲା?
ତାର ସେ ହାତକୁ ପ୍ଲାଷ୍ଟର କଲୁ?
ବ୍ୟାଣ୍ଡେଜ ପକେଇଛି।
ହଁ, ବ୍ୟାଣ୍ଡେଜ ପକେଇଲୁ?
ପକେଇଛି।
ସିଧା ହେଲା, ସିଧା ହେଲା?
ଖୋଲିଲେ ସଳିଯିବ ନା କେମିତି ସଳିଯିବ?
ଏ, ସିଧା ହେଲା।
ବ୍ୟାଣ୍ଡେଜ ଖୋଲିଲେ ସିଧା ହବ।
ସାନ ପୁଅଟା କି କରୁଥିଲ?
ସାନ ପୁଅଟା ନାଇଁ, ଏବେ ଅଙ୍ଗନବାଡି ଯାଇ ହେଇଛି।
ଅଙ୍ଗନବାଡି ଯାଉଛି? ଦିଦି ଅଣ୍ଡା ଦଉଛି?
କାହାକୁ କହିଦେ ଜାଣିକି ଦିଦି ଥିବ ବୋଲେ କୁଟି କଣ ଖୋଲିଦବ।
କି ଲୋ?
ଆଉ ଦିଦି?
ତମ ଦିଦି ଅଣ୍ଡା ଦଉନି ପରା।
କୁକୁଡ଼ି ଦଉଛି ନା ଦିଦି ଦଉଛି?
ତାର ଖଡି ଛୁଆଇଲୁ?
କାର?
ସାନ ପିଲାର।
ଛୁଆଇ ଦେଇଛି।
ଛୁଆଇ ଦେଇଛୁ? ମାଷ୍ଟର ଛଞ୍ଚେଇଲୁ?
କିଏ ତାର ହାତକୁ କୋଉଠୁ ଯାଇଛି?
ଛଞ୍ଚା ଦେଲୁ କି କମ?
ହଁ, ଛଞ୍ଚା ଦେଲୁ କି ଲୋ?
ଛଞ୍ଚା ଦେଲି ଯେ ବାମୁଣିଆ ମାଷ୍ଟର ହିଁ ଗୋଟେ ଥର ଦେଲି ଯେ ସବୁଦିନ ତରତର ହଉଛି।
ଜାଣିବା କଥା ହୋ, ଯିଏ ଗୋଟେ ଥର ଭଲେଇକି ନେଇକି ଦିଅ, ସେଥିପାଇଁ ଆମ ଘର ଛାନିଆ ହବ। ଆଉ ଦବୁନୁ ହେଲା?
ହଁ, ଗୋଟେ ଥର ଦେଲି ଯେ ହଇରାଣ ହେଲି, ଆଉ ଦଉଥିବି।
ଆଉ ଦବୁନୁ? ହଉ, ଯାହା ହେଲା ହେଲା, କନ୍ୟା କାଳେ।
ଇ ମା, ତମକୁ ଟିକେ ଲାଜ ଲାଗୁନି?
କିଏ ହେଲା?
ବାପି ଭାଇ କ୍ୟାମେରା ଧରିକି ବଇଛନ୍ତି।
ହଁ।
ଏଠି କନ୍ୟା କାଳେ କହୁଛୁ।
ଆଉ କଣ ଏଟା? କଣ ହେଲା?
ଟୋବାଲ।
ଟୁବାଲ, ଓ ମାଇ ଗଡ, ଟୁବାଲ। ଆଉ ନହେଲେ କପଡ଼ାଟା କଣ ହେଲା? ହେଲୋ ମା।
କଣ?
ଏଟା କି ହେଲା ଏଟା?
ମୋତିଲି।
ତିତି ଯିବ ଲୋ।
କଣ ତେତେ ଯିବଲା?
ଦାଣ୍ଡ ମଝିରେ ମୂର୍ତ୍ତିରେ କି ହବ ହେ?
ବଡ ଆସିଲେ ମୋତିଲି ଦାନ୍ତ କାଠି।
ଓ, ଆ ନା ମୁତିଲି କିଲୋ?
ହଁ।
ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ଲାଗୁଛି ବୋଲେ ରାଜେନ୍ଦ୍ର ଭାଇ ଲୁଣ ଗୁଣ୍ଡ ବତରାଇ ଦେଇଥିଲି।
ରାଜେନ୍ଦ୍ର ବାବା, ରାଜେନ୍ଦ୍ର କିଏ ଲୋ? ହେଇଥିବ କିଏ ଜଣା ହଉ, ତାଙ୍କର ଲୁଣ ଗୁଣ୍ଡ ବୁଡ଼େଇ ଦେଇଛୁ। ହଉ ଛାଡ଼େ, ଏଟା ଏଟା କି ହେଲା?
କଣ ହେଲା?
ପାଣିଆ ପାଣିଆ ରହିଛି।
ଡାଲି।
କହିତି ଯାଇ କୋଉଠି ଥିଲା?
ଏ ପୁଷେଇଥିଲା।
ତୋର ମା ଘଇତା
ତୋର ମା ପୁଷେଇଥିଲା। ତୋର ମା ଘଇତା କରୁ, ତୋ ମା ଘଇତା କରୁ।
କଣ ଏମିତି?
ଆଉ।
ମାନେ ଅଳ୍ପ ଯାଇଥିଲା ରେ, ଡାଲି କରିକି ତୋ ପାଇଁ ଆଣିଛି।
ଏଇ ଅଳପ ପୁଞ୍ଜେଇ ବୋଲେ ମତେ ବୁଝିବ ବା ପୁଷେଇ ଗଣ୍ଡେଇ।
ଏମିତି କହିଲେ ବୁଝିବ।
ନା, ମତେ ୟାକୁ ବୁଝିବ।
ଏଇ ଗାଁରେ 150।
ହେଲା ସୁଲି ଆମର ବଡ ଭଉଣୀ ନା।
ସେଥିରେ ନା ଧରିନି ଆଉ।
ନା ଧରିବୁନି ଆଉ।
ରିନା ଧରିବିନି, ସୁଲି ଧରିବିନି।
ହେଲା ଲୋ, ହଉ ଭାରତୀ, ଆମେ ଜାଣିନୁ। ହେଲୋ ମା।
କଣ?
ଏଇଟା କି ହେଲା ଧଳା ଧଳା ରହିଛି?
କଣ?
ଏଇଟା?
ଦହି।
ଘିଅ କାଢୁଛ? ଖୁଆ ବାଡି ବୁଲଉଛୁ?
ବୁଲଉଛି।
ଏକଲା ବୁଲେଇ ପାରୁଥିବୁ ତ?
ନାଇଁ।
ଇଏ ଏକଲା ଖୁଆ ବାଡି ବୁଲେଇ ପାରୁଥିବ। ଇଏ ଜିନ୍ଦିରେ ଶିବ ଭାଇନାଙ୍କୁ ଡାକୁଥିବା, ବାବା ଶିବ ଚେରି ଉପରେ ଥିବ, ଭଲ ଖୁଆ ବାଡି ବୁଲଉଛୁ। ହେଲୋ ମା, ଏଇଟା କି ଡାଲ?
କଣ?
କଳା କଳା ରହିଛି, ଗୋଟେ ଶିଖିଲେ ସବୁ ଯାକ ହଉଛି।
ଶାଗ ଭଜା।
କାଇଁ ହଳଦୀ ଗୁଣ୍ଡ ପକେଇନୁ?
ତୋର ବାପାର କାହିଁ କେବେ ଖାଇଛୁ?
ଗୋଟେ ମାଟିରେ ମୁହଁ ବୁଲେଇ ଦେଲୁ।
କଣ ଗୋଟେ ମାଟିରେ ମୁହଁ ବୁଲେଇ ଦେବୁ?
ଶାଗ ଭଜାରେ ହଳଦୀ ଗୁଣ୍ଡ ପଚାରନ୍ତି।
ପଡୁଛି କେବେ? ହେଡ଼ି।
ହେଡ଼ି।
ସବୁ ମା ମାଉସୀ ମାନେ ଅଛନ୍ତି, ଯାଇକି ପଚାରେ। ତୋ ପାଟିରେ ପରିସ୍ରା କଲେ ପଳାଇବୁ।
ଖାଲିଆ ଖାଲିଆ ଲାଗିବ। ପଚାର।
ଦିଦି, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି?
ହଁ ବୋଲ, ଯିଏ ନଣପୁର ହେଇଛି ହଁ ବୋଲିବ, ହଁ ବୋଲ, ହଁ।
ନାଇଁ କହୁଛନ୍ତି।
କି ବ୍ୟାଙ୍କ ହାପିଲ ବଡ ମା।
ଏଇ ମା, ଶାଗ ଭଜାରେ ହଳଦୀ ଗୁଣ୍ଡ ପକଉଛ?
ହଁ ବୋଲ, ହାପିଲ ବଡ ମା, ହଁ ବୋଲ କହ। ଦେଖ, ତୋର ବୁଢାକୁ ଉଠେଇଥିଲା ତୁ ହଁ ବୋଲେ, ତୋର ବୁଢାକୁ ଉଠେଇଥିଲା ତୁ ହଁ ବୋଲେ।
ହଁ ବେଲେ, ହଁ ବେଲେ, ଇଏ ହଁ ବେଲେ।
ତୁ ଜାଣିନୁ ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି?
ପଡୁନି।
ଆଉ ଯୋଉ ହଳଦିଆ ହଳଦିଆ ନଥିଲା?
ମୁଗ ଜାଇଟା।
ଓ, ସେ ମୁଗ ଯାଇଟା କି? ତମ ବାଡିଆଡେ ମୁଗ ହେଇଛି?
ବାରିଆଡେ ମୁଗ ହଉଛି।
ଆଉ ବିଲରେ?
ବିଲରେ ହବ ନା ବାଡ଼ିଆରେ ହବ?
ଓ, ବାଡିଆଡେ ମୁଗ ହଉନି ପୁରା, ବିଲରେ ଆଗ ହଉଛି। ହଉ ହଉ, ହେଲୋ। ଡେରି ହେଲା, ଠିକ ଅଛି।
କଣ କରିବି?
ଗାଈ ମହାରାଜା।
କଣ କେବେ କଣ ହୁଏ? ମୋର ବାପାର କାଳେ ମୁଁ କେବେ ଗାଈ ଜଗିନି, ଏବେ ଗାଈ ଜଗିବି।
ତୋର ବାପା କାଳ ଜଗୁନା ତୋର।
ଜଗିବିନି, ଜଗିବିନି।
ମୁଁ ତିନି ବେଳାକୁ ତୁ ପଳେଇ।
ମୋ ବାପା ଘରୁ ଚାଲିଯିବି।
ମୁଁ ତିନି ବେଳାକୁ ପଳେଇବାକୁ।
ଆସିବିନି।
ଏକା ଆସିବୁ କି ନାଇଁ?
କଣ?
ଏକ ଆସିବୁ।
କି ଆଉ କାହାକୁ ଡାକୁନୁ ଯିବେ।
ଏକ ଆସିବୁ।
ରଘୁ ଭାଇନା, ଭୁଲ ହେଇଗଲା କି?
ଭୁଲ ନାହିଁ, ଏକ ଆସିବୁନି ବୋଲି।
ଏକ ଆସିବୁନି କି?
ଆସିବିନି।
ଦୁଇ ଆସିବୁନି?
ଆସିବିନି।
ତିନି ଆସିବୁନି?
ଆସିବିନି।
କୁଆଡେ ଯିବୁ?
ବାପ ଘରକୁ।
ଯାଅ ଆଜ୍ଞା, ଆଜ୍ଞା।
ଆଁ?
ଆକୁ ଡିଭୋର୍ସ।
ସେ ତା ବାପ ଘରୁ ଚାଲିଯିବ।
ମୁଁ କଣ କରିବି?
ତୁ କୁଆଡେ ଯିବୁ?
ଶ୍ୱଶୁର ଘରକୁ ପଳେଇବି।
ତୋର ପିଲାମାନେ?
ମାମୁଁ ଘରକୁ ପଠେଇବି।
ତୋର ଗାଈ କିଏ ଜଗିବ?
ଶଳା ଜଗିବ।
ମାଇ ଜାଟୁଆ ମାଇକିନା ପଛରେ ଯିବାଟା।
କିଏ ମାଇକିନା ପଛରେ ଯିବ? ମାଇକିନା ପଛରେ।
ବାପର ଘରେ ମନ୍ଦ ମାରିଦବ ଆଜ୍ଞା ନାଇଁ।
କଣ ମତା ମାରିବୁ ତ? ତୁ ହେଲେ ରନ୍ଧାରୁଆ ଖାଇଛୁ ଆଉ।
ମୋର ବାପା କିଏ? ତୋ ଶ୍ୱଶୁର କିଏ?
ତୋର ବାପା ଅଲଗା, ମୋ ଶ୍ୱଶୁର ଅଲଗା।
କିଏ?
ତୋର ବାପା ହଉଛି ମୋର ମାମୁଁ।
ଶ୍ୱଶୁର?
ଆର ବଡ ବାପା ମୋର ଶ୍ୱଶୁର।
ତୋ ଶଳା?
କିପରି ରହିଥା କହୁଛୁ ମୁଁ। ଆରେ ବଡ ବାପାକୁ କନ୍ୟାଦାନ କରିଥିଲା, ଯିଏ କନ୍ୟାଦାନ କରିବ ସେ ଶ୍ୱଶୁର ହବ, ହେଲା? ପିଲାମାନେ କୁଆଡେ ଯିବେ? ମାମୁଁ ଘରକୁ ପଠେଇଦେବି।
ମୋ ଭାଇ କିଏ?
ରହିଥା, ଆର ବାପାର ପୁଅ ନାହିଁ କି ଆର ବଡ ବାପାର ପୁଅ ନାହିଁ।
ଓହୋ।
ଆର ପିଇସି ନାନୀର ପୁଅ ହେଇକି ଶଳା ବିଧା ମାରିଥିଲା।
ସତେ କି?
ଯିଏ ଶଳା ବିଧା ମାରିବ ସେ ପିଲାର ମାମୁଁ ହବ। ସେଥିପାଇଁ ପିଲାମାନେ ମାମୁଁ ଘରକୁ ପଳେଇବେ। ଗଠ କିଏ ଜଗିବ?
ଗାଈ କିଏ ଜଗିବ?
ସଙ୍ଗାତ ଶଳା ଜଗିବ।
ହାଁ?
ସଙ୍ଗାତ ଶଳା।
ସଙ୍ଗାତ ଶଳା।
ସବୁ ଡିଭାଇଡ ଆଜ୍ଞା।
ବଡ ମୂର୍ଖର ମୁଣ୍ଡ ବେଗେ।
ଖାଲି ବାଡ଼ ପଇସା ନାଇଁ ବୋଲିକି ଲଣ୍ଡା ଯାଇଛି। ଆଉ నీకు నాకు ప్రేమిస్తాను।
ମାନେ?
ଏବେ ଭଲ ତେଲୁଗୁ କହୁଛୁ ଆଉ।
ତେଲୁଗୁ ଲୋକ ବୁଝିଯିବ ଆଉ। ତେଲୁଗୁ ମତେ ବଢିଆ ହଉଛି।
ଟିକେ ୱାର୍ଡ ସ୍ଲିପ୍ ହେଇଗଲେ ପିଠିରେ କଣ ଖୋଲିଦେବେ।
నీవు అంటే ఇష్టము କି ବାଟ ମାଇଲି ହଉ ଧ ଠିକା ଧ ଯା ଗାଈ ମାର ଯା।
ଗାଈ ଜଗିବି।
ଦେଖିକି ଯିବୁ ଲୋ।
କଣ ହେଲା?
ଷଣ୍ଢ କଣ ହେଇଛି?
ଏମା, କାର ମୋ ଷଣ୍ଢ କଣ ହେଇଛି?
କାର?
ରଘୁ ଭାଇନା।
ମାନେ ରଘୁ ଭାଇନା ଷଣ୍ଢ କଣ ହେଇଛି ବୁଝିଲ?
ତମେ କହିଲ।
ନାଇଁ ଆଜ୍ଞା, ଆରେ ରଘୁ ଭାଇନାଙ୍କୁ ଆମ ଗାଁର ଗାଈ ମନ୍ଦାକୁ ନେଇଯିବା ଆଉ ସେ ଷଣ୍ଢ ଦାମୁଡ଼ି କଣ ହେବା ଆଉ ଲଡୁ ଦିଅ, ଲଡୁ ନାହିଁ। ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ।
କେତେ ଥର ବିଷ୍ଣୁ କରିବୁ କି?
ଆରେ ବିଷ୍ଣୁ କରନ୍ତି, ତୁ ସବୁବେଳେ କଣ ବିଷ୍ଣୁ ବିଷ୍ଣୁ ଆଗା କରୁଛୁ?
ଭଗବାନ ମତେ ପଠେଇଛନ୍ତି।
ପଠେଇଛନ୍ତି।
କହିଛନ୍ତି, ଭକ୍ତ, ମୋ ନାମ ଗାଇବାକୁ ହାଲିଆ ହବୁନୁ। ଯେତେବେଳେ ମନ ହେଲା କରିବା କରିବା କରିବା। ଭଗବାନ ବିଷ୍ଣୁ।
ଏମା ବଡ ଘର ଗାଈ ବଡ ତିରୁଣି, କହ୍ନେଇର ବାପ ମୋର ବୁଲେଇ ବୁଲେଇ କାଢିଲା ପାଣି, କହ୍ନେଇର ବାପ।
मर्द को दर्द नहीं होता है। ରାଣ୍ଡର ପିଲା ଅଣ୍ଡ୍ରାଟା ଦାଣ୍ଡ ମଝିରେ ଗୋଟେ ବାବୁ ଭାଇନା ତମର ମାଇକିନା କେବେ ତମକୁ ବାଡେଇଛି? ମୋର ମାଇକିନା ଦେଖ କେମିତି ମାଡ଼ ମାରୁଛି।
ତମେ ବୋଲିକି ମୁଁ ଜାଣିନି ହେ।
ସେ ମତେ ଏଇଠି ପିଟୁ, ମୁଁ ତାକୁ ସେଠି ପିଟି ଦେବି।
ପଥରଟା ବୋଲି ଠୁକିଦେଲି। ପଥରଟା ବୋଲି ଠୁକିଦେଲି।
ପଥରଟା ଉଠେଇ ଦେଲୁ। ଆଲୋ ଘଟଣା ତୋର ଖାଇସାରିଲି କନେଇର ବହୁଲ, ଘଟଣା ତୋର ଖାଇସାରିଲି କନେଇର ବହୁଲ, ତୁ ହଲି ହଲି କିରି ଚାଲି କନେଇର ବହୁଲ।
କହ୍ନେଇର ବୋଲ, ତୁ ହଲି ହଲି କିରି ଜାନା ଚାଲି କହ୍ନେଇର ବୋଲ। ଏଇଠି। ମୋ ପିଲାକୁ ହୋଇଛି 6ଟି ମାସ, କହ୍ନେଇର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ, କହ୍ନେଇର ବାପ।
କନେଇର ବହୁଲ, ମୋ ଘରକୁ ଆସିଲେ କରିବି କିସ? ଘରକୁ ଆଇଲେ କଣ କରିବି ର?
ମୋ ମାଣ୍ଡିଆ ଚୁନାରେ ଦେଇଛି ମୁଦି। କଣ ହଉଛି?
ଘରକୁ ଆଇଲେ କଣ କରିବୁ କହ।
କଣ କରିବୁ?
କହିଦେ, କହିଦେ।
ମୋର କିଛି କରିବୁନି?
ନା।
କିଛି କାମ ନାହିଁ?
ନାଇଁ।
ଏଁ?
ହଁ, କହ।
ମୋ ମାଣ୍ଡିଆ ଚୁନାରେ ଦେଇଛି ମୁଦି, କହ୍ନେଇର ବାପ, ତୋର ମୁଣ୍ଡରେ ନାହିଁ ତତେ କିଏ ବୁଦ୍ଧି, କହ୍ନେଇର ବାପ।
ବନ୍ଦ କର ମୋ କାମ।
ବନ୍ଦ କଲ।
ଆରେ ବୟ, କାମ୍ପ ପିଲା।
ତିନିଟା କାମ୍ପ ଅଛନ୍ତି ନା ଆଉ।
ମାଡ଼ଖିଆ ବୁଦ୍ଧି ନା କଣ?
କେତେଟା କାମ୍ପ ଅଛ?
ତିନିଟା ଅଛନ୍ତି।
ଏଇଟା ଇଂଲିଶରେ ହେରେ ବେଳେ ଓଡ଼ିଆରେ କଣ?
ବାଳ।
କେ ବାଙ୍କ କରିପାରିବେନି। ବାଙ୍କ।
ଭାରି ଟଙ୍ଗ ଥିବ ଆଉ।
ଅଛି ଅଛି, କାମରେ
ଲାଗିବୁ କି ରେ? ତୁ ଲାଗିବୁ କି ରେ?
ଏଠିକି ଆସିକି ଲାଗେ।
ଲାଗିବୁ କି?
ଲାଗିବି।
ହଁ ହଁ, କୁଆଡ଼େ କୁଆଡ଼େ ଲାଗିବୁ କି ରେ?
ଲାଗିବି।
ହଁ।
ଏବେ ତାଙ୍କ ଘରେ ପଇସା ନା ରାତି ରାତିରେ ଚୋର ବୋଲି ବାଡି ପକେଇବେ।
ବାବା, ତୋର ଭିଡ କଣ ଜଣା ପଡୁଛି ଦାଦା? ଲାଗିବୁ କି ରେ?
ଏପଟେ ଚାନ୍ଦପୁର ଆଡ଼େ ଭାରି ପଡ଼ିବୁ ନା।
ଆହୁରି ଲାଗିବୁ କି?
ଲାଗିବି।
ଧରମା, ଲାଇଟ୍ ବନ୍ଦ କରେ। ହଁ?
ଲାଇଟ୍ କଣ ବନ୍ଦ କରିବା କଥା?
ଯେତେବେଳେ ଲାଇଟ୍ ବନ୍ଦ ହେଇଯିବ, ଦୁବୁ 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 ଦି ମାଡ଼ ମାରି ଛାଡ଼।
ଲାଇଟ୍ ଥିଲାକୁ ମାରିଦେଲେ।
ମତେ କମ ପିଲା ହଉଛୁ କି?
ଆଉ।
ଏ ଡୁମ୍ବୁରା ପାଖରେ ବାଙ୍କେଶ୍ୱରୀ କନେଇର ମଉଲ, ଡୁମ୍ବୁରା ପାଖରେ ବାଙ୍କେଶ୍ୱରୀ ମଉଲ।
ଆରେ ତାର ମା ସେ ମୁତୁରି ବୋଲି କହୁଛୁ?
କିଏ ଶାଶୁ? ହଁ ଆଜ୍ଞା।
କେମିତି?
ଶାଶୁ ବୋଲିକି ଯାତ୍ରାକୁ ଡାକିଥିଲି ଆଜ୍ଞା, ନୂଆ ଖଟ ଶୋଇବା ପାଇଁ ଦେଲି। ରାତି ପାଇଲାକୁ ଖଟଟାକୁ ପୁରା ଶୁଖିଲା।
ଆଜ୍ଞା।
ମାନେ ତିନିଟା
ଆଜ୍ଞା, ଖଟରେ ପାଣି ଢାଳି ରଖିଥିଲା ଆଜ୍ଞା। ମା ରାତିରେ ପାଣି ପିଇବ, ସେଥିପାଇଁ ପାଣି ଢାଳି ରଖିଥିଲା। ଗୋଡ ବାଜିକି ଢାଳ ପଡିଯାଇଛି ଆଉ।
ଆଜିକାଲି କିଏ ପାଣି ଢାଳ ରଖୁଛି କିଏ?
କହୁଛି।
ସବୁ ବୋତଲ ପାଟି। ହଁ।
ତୋ କଥା କହିବି।
କହୁନୁ।
ଏ ଘାଟି ଗଡ ଗଡ ଚିକିଟି ଗଡ କହ୍ନେଇର ବାପ, ଏ ଘାଟି ଗଡ ଗଡ ଚିକିଟି ଗଡ କହ୍ନେଇର ବାପ, ତୋର ମହତ ରଖିଲା କାନ୍ଦୁଲ ବାଡ଼ କହ୍ନେଇର ବାପ।
ମୋର ମହନ୍ତ ରଖିଲା।
କାନ୍ଦୁଲ ବାଡ଼।
କାନ୍ଦୁଲ ବାଡ଼ ମହନ୍ତ ରଖିଛି। ହଉ ବେଲେ ମୁଁ ଗାଡ଼ିରେ ପଡିଗଲି ବା, ପ୍ୟାଣ୍ଟ ସାର୍ଟ ଚିରା ହେଇଗଲା। ସେତେବେଳେ ଆଗ କଲେଜ ପିଲାମାନେ ଆଇଲେ, ଝିଅ ପିଲା ଆଉ କି କରିବି ବୋଲି କାନ୍ଦୁଲ ବାଡ଼ ଭିତରେ କହିଗଲି। ସେଥିପାଇଁ କହୁଛି କାନ୍ଦୁଲ ବାଡ଼ ମୋର ମହନ୍ତ ରଖିଲା। ଏ କାଇଁ ହଉଛୁ ଛାଇ ପାଇଁ କନେଇର ବହୁଲ, କାଇଁ ହଉଛୁ ଛାଇ ପାଇଁ କନେଇର ବହୁଲ, ତୋର ମାକୁ ରଖିଲା ବାବୁ ଭାଇ।
ଆରେ କଣ ଏମିତି କହୁଛୁ ମ?
ଏ ବାବୁ ଭାଇ।
ମୋର ଘୋଡ଼ାରେ ଚାଲିଲା ବିଲେଇ ବୁଢା କହ୍ନେଇର ବାପ, ମୋର ଘୋଡ଼ାରେ ଚାଲିଲା ବିଲେଇ ବୁଢା କହ୍ନେଇର ବାପ, ତୋର ମାକୁ ରଖିଲା ସୀମା ବୁଢା କହ୍ନେଇର ବାପ।
ବାପା ସୀମା ହସ କି ଗୋ, ତୋର ହସଟା ପଇସା ଗୋ, ହସି ପଳେଇ ଯାଉଛି। ଏ ନୂଆପଡ଼ାର ବଡ଼ ଶଗଡ଼ କନେଇର ବହୁଲ, ନୂଆପଡ଼ାର ବଡ଼ ଶଗଡ଼ କନେଇର ବହୁଲ, ତୋର ମାକୁ ରଖିଲା ଅନ୍ତରା ଗୌଡ଼।
ମୋ ଚମ୍ପା ଗୌଡ଼ୁଣୀ ମୋ ଭୁଆ ଶୁଣି କହ୍ନେଇର ବାପ, ମୋ ଚମ୍ପା ଗୌଡ଼ୁଣୀ ମୋ ଭୁଆ ଶୁଣି କହ୍ନେଇର ବାପ, ତୋର କାଜୁଆ ଗାଣ୍ଡିକି ଚମଉକଣି କହ୍ନେଇର ବାପ।
ଆଜ୍ଞା, ସବୁବେଳେ ଜଙ୍ଗଲରେ ରହୁଛି। ଏ ବାଉଁଶର ପାଣି ଯାକ ପଡି ପଡି ମୋ ଦେହଟା କଷି ଯାଇଛି। ତାକୁ ସିଏ ଚମଉକୁଣି ବୋଲି କହୁଛି। ଆମ ବାଡି ପଟେ କର କପା କନେଇର ବହୁଲ, ତୋ ବାପା ନାଇଁ କିଲୋ, ତୋର ମାକୁ ରଖିଛି। ଗାଁକୁ ବୁଡେଇକି ଆଇଲେ ଚିହ୍ନି ପାରିବିନି କିଲୋ ପୁଅ?
ତୋ ମା କଥା କହିବି। ନୂଆପଡାରେ ଲାଗିଛି ପାଲା କହ୍ନେଇର ବାପ, ଏ ନୂଆପଡାରେ ଲାଗିଛି ପାଲା କହ୍ନେଇର ବାପ, ତୋର ମାକୁ ରଖିଲା କ୍ୟାମେରା ବାଲା।
ବାପି ସହିତ ମୁଁ ସଙ୍ଗାତ ବାନ୍ଧିଛି। ତାଙ୍କ ଗାଁରେ ଯାତ୍ରା ହଉଛି, ସେ ମାକୁ ଡାକିଥିଲା।
ସଙ୍ଗାତ ମା ବୋଲି।
ସଙ୍ଗାତ ମା ବୋଲିକି ସେ କ୍ୟାମେରା ବାଲା ରଖୁଛି ବୋଲି କହୁଛି।
ଏମିତି କହିବା କଥା କି?
ଏ ଭମରପୁରର ହାଲର ମିଲୋ କନେଇର ବହୁଲ, ଭମରପୁରର ହାଲର ମିଲୋ କନେଇର ବହୁଲ, ତୋର ମା ଘଇତା ନଥାଇ ପିଲା ପାଇ। ତୋର ମା ଘଇତା ନଥାଇକି ସବୁ ପିଲା ପାଇ।
ବାପା ଦେଶ ଥିଲା।
ତୋର ସଭା ମତେ ମାଇକି।
ଆଉ
ତୋର ମା କଥା କହିବି ଆଜ୍ଞା। ଭାଟନା ସ୍ୱର ଗୋଟେ ଗାଇବା ଆଜ୍ଞା। ଏ
ଆଉ ଏ ପରେ ବି ଆଉଛି ଆଉ।
ମୁଁ ତୋତେ ABCD କହୁଛି।
ଏ କହିଲେ ତ ମୁଁ ବି।
ଏ ଶୁଣ ସଭାଜନ, ଶୁଣ ଦେଇନା ମନ, ଶୁଣ ସଭାଜନ।
ଶୁଣ ଦେଇନ ମନ, ଶୁଣ ସଭାଜନ।
ୟାର ମା ବୋଲାଏ ସତୀ, ଜଣା ନାହିଁ କେତେଟା ପତି।
ୟାର ମା ବୋଲାଏ ସତୀ, ଜଣା ନାହିଁ ତାର କେ ପତି।
ୟାର ମା ବୋଲାଏ ସତୀ, ଜଣା ନାହିଁ କେତେଟା ପତି।
ୟାର ମା ବୋଲାଏ ସତୀ, ଜଣା ନାହିଁ କେତେଟା ପତି।
ଆଜ୍ଞା, ୟାର ମାଏକ ବାପ ଅନେକ, ୟାର ମାଏକ ବାପ ଅନେକ, କହିଦେବି ତୁମ ବଂଶ ଗୁଣ, ଶୁଣ ସଭାଜନ।
ପାଇଛି ମୁଁ ଗୋଟେ ନେଉଳ ଛୁଆ, ପାଇଛି ମୁଁ ଗୋଟେ ନେଉଳ ଛୁଆ, ହୋଇଥିଲା ଭାରି କୌତୁକିଆ, ବସା ମାନିବାକୁ ନୂଆ। ପିଞ୍ଜରା ଦେଖିଲେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଆରେ ଧରୁ ଧରୁ ମାରେ ନିଆରେ, ଧର ଧର ମାରେ ନିଆ, ଧରୁ ଧରୁ ମାରେ ନିଆରେ, ଧରୁ ଧରୁ ମାରେ ନିଆ। ଶୁଣ ସଭାଜନ।
ଆଜ୍ଞା।
ତୁମ ମଧ୍ୟରେ ଝଗଡ଼ା କରୁଥିବ।
ଝଗଡ଼ା ଏଠି ନା ଆଜ୍ଞା, ଧାନ ଘର ତ କାହିଁ କରିବ ଝଗଡ଼ା?
ହଁ, ଧାନ ଘର ପାଖରେ ଝଗଡ଼ା ଅଛି, ମୁଁ ଜାଣିଛି।
ହେଲୋ।
କଣ ହେଲା?
ତୁ ଭାତିନା ଦୁଆରି ହବା ତୁ କାଲକୁ ପଳାଇବୁ। ହରଣ ଚଣ୍ଡୀ ଶାଶୁର କଥା ଦାଣ୍ଡରେ କହୁଛୁ, ତୋର ମା ବିଷୟରେ କହିବି ଆଉ ମତେ କହିଦବ ନା ତାର ବୁଝୁ। ଶୁଣୁଥିବେ ଗୁଣୀ ଜନ ଦେଇ ମନ କହନ, ହଉ ହଉ, ଶୁଣୁଥିବେ ଗୁଣୀ ଜନ ଦେଇ ମନ କହନ।
ଚାଲେ ଚାଲେ।
ପଦ ପଦ କେ ଲାଗିବ ଅମୃତ ସମାନ, ପଦ ପଦ ଲାଗିବ ଅମୃତ ସମାନ।
ଧୀରେ ଧୀରେ।
ହରଣୀ ଗୋଟେ ପଡ଼ିଅଛି କଦଳୀର ଚୁପା।
ଆଚ୍ଛା ଆଚ୍ଛା।
କହିଦେବି ଆଜି ତୋର ଯେ ମାର କଥା।
କହିଦେ।
ଆମ ବାଡ଼ି ପଟେ ଅଛି କଣ କପା।
ଆଜି କଣ ବାପା।
ତୋର ମାକୁ ରଖିଲା ଯେ ଯଦୁଆ ବାପା ହେ। ମାରିଦେବି।
କହ୍ନେଇର ବାପ ହେ ଆସେ ଆମର ଘରକୁ ଯିବା, କହ୍ନେଇର ବାପ ମୋର ମନ ଜାଣି କରି କରିବୁ ସେବା, କହ୍ନେଇର ବାପ ମୋର ମନ ଜାଣି କରି କରିବୁ ସେବା।
ତୁ ମୋର ଡାବୁଲ ପାଣି ଦବୁ, ତୋର ସେବା ମୁଁ କରିବି। ତୁ କରିବୁ ବୋଲେ ମୁଁ ଆଇବି। ପୁଷ୍ପରାଜ ତେଗେଗା ନାହିଁ, ଝୁକେଗା ନାହିଁ।
ବାଜିଲା ରେ ବାଜିଲା।